ଆଗୁଆ ବନ୍ଦ ହୋଇଯାଇପାରେ ବିଧାନସଭା ଅଧିବେଶନ। ଗୃହରେ ହଟୁନି ଅଚଳାବସ୍ଥା। ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। 4 ଦିନରେ ମାତ୍ର 52 ମିନିଟ୍ ଚାଲିଛି ଗୃହକାର୍ଯ୍ୟ। ଗୃହକାର୍ଯ୍ୟ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ କୌଣସି ସ୍ତରରେ ଉଦ୍ୟମ କରାଯାଇ ନାହିଁ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରି ବିରୋଧୀ ଅଟଳ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ବିବୃତି ରଖିଥିଲେ ମଧ୍ୟ ବିରୋଧୀ ଶାନ୍ତ ହେବା ବଦଳରେ ନିଜ ପ୍ରତିବାଦକୁ ନୂଆ ନୂଆ ତରିକାରେ ଆହୁରି ଜୋରଦାର କରୁଛନ୍ତି। ଆଜି ବିଧାନସଭାରେ ପ୍ରତିବାଦ ତୀବ୍ର ହେବ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ପ୍ରସଙ୍ଗ ମହାବାତ୍ୟା ରୂପ ନେବ ବୋଲି ବିରୋଧୀ ଦଳ ଉପନେତା ଚେତାବନୀ ଦେଇଛନ୍ତି। କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛି। ସେପଟେ ଶାସକ ଦଳ ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିକ୍ଷୋଭ କରୁଛି। ତେଣୁ ଆଜି ବି ଗୃହରେ ଅଚଳାବସ୍ଥା ଲାଗି ରହିପାରେ। ପ୍ରଥମ ଦିନର ଦ୍ୱିତୀୟାର୍ଦ୍ଧରେ ହୋହଲ୍ଲା ଭିତରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହୋଇଛି। ଦିନକୁ 5 ଘଣ୍ଟା ଲେଖାଏଁ ଗୃହକାର୍ଯ୍ୟ କରିବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। 3 ଦିନରେ 15 ଘଣ୍ଟା ଗୃହକାର୍ଯ୍ୟ ହେବା କଥା, ହେଲେ 3 ଦିନ ଭିତରେ ମାତ୍ର 27 ମିନିଟ୍ ଚାଲିଛି ଗୃହକାର୍ଯ୍ୟ। 4 ଦିନରେ ମୋଟ 52 ମିନିଟ୍ ଗୃହକାର୍ଯ୍ୟ ହୋଇପାରିଛି। ଏପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ବାଚସ୍ପତି ଡାକୁନାହାନ୍ତି। ପରସ୍ପର ଜିଦ୍ରେ ଏବେ ସମସ୍ତେ ଅଡ଼ି ବସିଛନ୍ତି। ବିରୋଧୀ, ଶାସକ ସମସ୍ତେ ଜିଦ୍ରେ ଅଛନ୍ତି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହି ଦରବୃଦ୍ଧି ପ୍ରସଙ୍ଗରେ ଗୃହକୁ ଅଚଳ କରୁଛି ବିଜେଡି ବା ଶାସକ ଦଳ। ଅଚଳାବସ୍ଥା ଦୂର ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସର୍ବଦଳୀୟ ବୈଠକ ଡାକି ନାହାନ୍ତି। ହୋହଲ୍ଲା ଯୋଗୁଁ ଶେଷ ପର୍ଯ୍ୟନ୍ତ ବିଧାନସଭା ଚାଲିବା ପାଇଁ ନେଇ ସନ୍ଦେହ ରହିଛି। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ପରେ ଯେକୌଣସି ସମୟରେ ବନ୍ଦ ହୋଇପାରେ ବିଧାନସଭା। କେତେବେଳେ ଗୃହ ଭିତରେ ଗଙ୍ଗାଜଳ ସିଞ୍ଚନ ହେଇଛି ତ କେତେବେଳେ ଗୃହ ବାହାରେ ଗୋବର ପାଣି ଛିଞ୍ଚା ଯାଇଛି। ଏପଟେ ରାଜଭବନ ପର୍ଯ୍ୟନ୍ତ ରାଜରାସ୍ତାରେ ଚାଲି ଚାଲି ବିଜେଡି ବିଧାୟକମାନେ ଯାଇଛନ୍ତି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ସମ୍ଭବପର ନ ହେବାରୁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଛନ୍ତି। ବିଡ଼ମ୍ବନାର କଥା ହେଉଛି ଯେ ଗଣତନ୍ତ୍ରର ଏ ମନ୍ଦିରରେ ଆଲୋଚନା ହେବା କଥା, ନିଷ୍କର୍ଷ ବାହାରିବା କଥା, ବିଭିନ୍ନ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ବିଧାୟକମାନେ ନିଜ ନିଜ ଅଞ୍ଚଳର କେମିତି ଉନ୍ନତି ହେବ ସେ ବିଷୟରେ ଆଲୋକପାତ କରିବା କଥା, ଦାବି ଉପସ୍ଥାପନ କରିବା କଥା। କିନ୍ତୁ ବିରୋଧୀ, ଶାସକ ସମସ୍ତେ ଆନ୍ତରିକତାର ସହିତ ଗୃହ କାର୍ଯ୍ୟ ଚାଲୁ ବୋଲି ଚାହୁଁଛନ୍ତି ତ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ 4 ଦିନ ଭିତରେ ମାତ୍ର 52 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ଗୋଟିଏ ଘଣ୍ଟା ବି ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଆଜି ପୁଣି ଥରେ ମମିତା ମେହେର ପ୍ରସଙ୍ଗ ଉଠିବ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମହାବାତ୍ୟାର ରୂପ ନେବ ବୋଲି ବିରୋଧୀ ଦଳ ଉପନେତା କହିଲା ପରେ ଆଜି ବି ବିଧାନସଭା ଚାଲିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।